ସକାଳୁ ପୁରା କଂସେ ପଖାଳ ରେଡ଼ି ହେଇଗଲାଣି। ପଖାଳ କଂସେ, ତା ସହିତ ଆମ୍ବ ନେଇଛି, ବଡ଼ିଚୁରା, ଏଠି ଭଜା ଅଛି ଆମର କଲରା ଆଳୁ ଭଜା, ଏଠି ଗୋଟେ ପାଗ ଚକଡ଼ା ହବ।
ଦେଖିପାରୁଥିବେ ପାଦୁକା ସୁଜ୍, ମାନେ ଜାଣିପାରୁଥିବେ ଆଉ ମାନେ ଜୋତା କି ଚପଲ ଅଛି ଆଉ ତ କନଫ୍ୟୁଜ୍ କରିବିନି, ଚାଲନ୍ତୁ ଅନବକ୍ସିଂ କରିକି ଦେଖେଇଦେବି।
ଚିକେନ୍ ବଢ଼ିଆ ଭାବରେ ଧୋଇ ଦେଇଛି, ତ ଏବେ ଚିକେନ୍ ପକେଇଦେବା।
ଆକ୍ଚୁଆଲି ମୁଁ ଯେଉଁ ପ୍ରୋସେସ୍ରେ କଲି ଚିକେନ୍, ମାନେ ବେଶୀ ନାହିଁ, ଆପଣଙ୍କର ପୁରା 20ରୁ 25 ମିନିଟ୍ ଭିତରେ ମାନେ ଚିକେନ୍ ରେଡ଼ି ହେଇଯିବ।
ତ ବର୍ତ୍ତମାନ ମୋର ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଏଠି ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ଚିକେନ୍ କଷା ପୁରା ପରଫେକ୍ଟ କଷା ହେଇଛି। ଆଉ ତା ସହିତ ଏଠି ସାଲାଡ଼ ଟିକେ କାଟି ଦେଇଛି, ଏଠି ରୁଟି।
Hi everyone, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଏଇ 7:15 ବାଜିଗଲାଣି। ଆଜି ମୋର ଟିକେ ଆଜି ଲେଟ୍ ହେଇଯାଇଛି। ଆକ୍ଚୁଆଲି ଗୋଟେ ଭିଡ଼ିଓ ଏଡ଼ିଟିଂ ଚାଲିଥିଲା, ତ ଏଡ଼ିଟିଂ ଏରିଆ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ବି ଏଇନା ପଖାଳ ଖିଆ ହେଉଛି, ସେମିତି ରୋଷେଇରେ ସେମିତି ମାନେ ଭିଡ଼ ନାହିଁ, ତ ଖାଲି ଭାତ ରନ୍ଧା ହେବ, ଟିକେ ଭଜା ଭଜି ଯାହା ହେବ ହେଇଗଲା ପଖାଳ ପାଇଁ ତ ସଫିସିଏଣ୍ଟ। ଆଉ ପଖାଳ ପାଇଁ ଟିକେ ବଡ଼ି ଚୁରା ବନେଇବା, ଆଉ ଟିକେ କ'ଣ ଭଜା ଭଜି ଟିକେ ଦେଖିକି କରିଦେବା। ତ କଲରା ଅଛି, କଲରା ଆଳୁ ଟିକେ ଭାଜିଦେବା। ତ ଦେଖିବା ଆଉ କ'ଣ ଟିକେ କରିଦେବା। ଆଉ କ'ଣ ପଖାଳ ପାଇଁ ଆଉ କ'ଣ ଦରକାର, ଏଇ ତ ସଫିସିଏଣ୍ଟ।
ଟିକେ ଚାହା ଟିକେ ଆଗ ବନେଇକି ପିଇଦେବା, ଆଉ ତାପରେ ଯାହା ହେବ। ତ ଏବେ ପୋଟଳ ଦୁଇଟା ଟିକେ ଟିକେ ପାଚି ଯାଇଛି, ଆଉ ଜହ୍ନି ଗୋଟେ ଥିଲା, ତ ତାକୁ ଯାଉଛି ଏବେ ଭାତରେ ପକେଇଦେବି। ଏଇଟା ଗୋଟେ ପାଗ ଚକଡ଼ିବା, ରସୁଣ କଞ୍ଚା ଲଙ୍କା ହେରିକା ଦଳିକି ଗୋଟେ ପାଗ ଚକଡ଼ିବା। ଏଠି କଲରା କାଟିକି ରଖିଛି, ଆଉ ଆଳୁ ଦୁଇଟା ହେଉଛି କାଟିଦେବି। ଆଉ ଚାହା ହେଇଗଲା ପରେ ଆକୁ ଟିକେ ସିଝେଇଦେବା, ଟିକେ ପିତା ଅଂଶଟା କଟିଯିବ। ତ ସେଦିନ ହାଟରୁ ଆଣିଥିଲି ଟିକ୍ ଟିକ୍ କଲରା, ଦେଖିପାରୁଥିବେ କେତେ ଟିକ୍ ଟିକ୍ କଲରା। ଏଇ କଲରା ଆଜି ଭାଜୁଛି। ତ ଏଇ କଲରା ଏବେ କଲରା ଆଉ ଆଳୁ ପୁରା ସିଝେଇ ଦେଇଛି, ତାକୁ ଏବେ ଘୋଡ଼େଇ ଦେବା, ସେ ଟିକେ ସିଝିଗଲେ ତାର ପିତା ପାଣିଟା ବାହାରିଯିବ। ତ ବର୍ତ୍ତମାନ ମୋର ଚାହା ବି ରେଡ଼ି ହେଇଯାଇଛି।
ତ ବର୍ତ୍ତମାନ ମୋର ଚାହା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଟିକେ ଚାହା ପିଇଦେବା। ଆଉ ତ ଏବେ କଲରା ଆଉ ଆଳୁକୁ ବଢ଼ିଆ ଭାବରେ ସିଝେଇ ଦେଇଛି, ସେ ସିଝିଗଲା ପରେ ଭଜା ହେବ, ଆଉ ତାପରେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ତ ସାଙ୍ଗମାନେ, କାଲି ରାତିରେ ଫେରିଲା ବେଳେ, ତ ସନ୍ଧ୍ୟାବେଳେ 7ଟା ପାଖାପାଖି ଅଫିସରୁ ଫେରିଲି। ତ ଫେରିଲା ବେଳେ ମାର୍କେଟରେ ଟିକେ ସପିଂ କରିଥିଲି, ବେଶୀ ନାହିଁ, ଗୋଟିଏ ହିଁ ଜିନିଷ ସପିଂ କରିଛି। ତ ଚାଲନ୍ତୁ କ'ଣ ଜିନିଷ ସପିଂ କରିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ସେ ବକ୍ସ ରହିଛି, ମାନେ ଦେଖିପାରୁଥିବେ ପାଦୁକା ସୁଜ୍, ମାନେ ଜାଣିପାରୁଥିବେ ଆଉ ମାନେ ଜୋତା କି ଚପଲ ଅଛି ଆଉ ତ କନଫ୍ୟୁଜ୍ କରିବିନି, ଚାଲନ୍ତୁ ଅନବକ୍ସିଂ କରିକି ଦେଖେଇଦେବି।
ତ ମୁଁ ଚମ୍ପୁଆ ମାର୍କେଟରୁ ସପିଂ କରିଥିଲି, ଆଉ ଜୋତା ଅଛି ଆକ୍ଚୁଆଲି। ତ ଚାଲନ୍ତୁ ଦେଖେଇ ଦେଉଛି ଅନବକ୍ସିଂ କରିକି। କ୍ୟାମ୍ପସର ଅଛି, ମାନେ 1299 ଥିଲା, ଡିସକାଉଣ୍ଟ ହେଇକି 1170, 1150 କଲା, 1100 ନେଲା, ଫାଇନାଲ୍ 1100ରେ ଫାଇନାଲ୍। 15% ଡିସକାଉଣ୍ଟ, 20% କହୁଥିଲି, ହେଲାନି, ମନା କଲା। ତ ଚାଲନ୍ତୁ ଦେଖେଇ ଦେଉଛି। ବାସ୍, ବଢ଼ିଆ କଲର୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ପୁରା ବ୍ଲାକ୍ କଲର୍ ଅଛି। ଦେଖେଇ ଦେଉଛି ଏପଟେ, ଏଇଟା ଗୋଟେ, ଏଇଟା ଗୋଟେ, ଦେଖନ୍ତୁ ବଢ଼ିଆ ଦେଖାଯାଉଛି ଜୋତାଟା, ପୁରା ସ୍ପୋର୍ଟସର ଅଛି, ମସ୍ତ ଦେଖାଯାଉଛି। ପିନ୍ଧିକି ବି ଦେଖିଲି ପୁରା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସ୍ମୁଥ୍ ଅଛି, ପୁରା ସ୍ପଞ୍ଜ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ତ ଦେଖିପାରୁଥିବେ ପୁରା ଝାଳରେ ପୁରା ଗାଧେଇ ପଡ଼ିଲିଣି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ବର୍ତ୍ତମାନ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି।
ତ ଆଜି କଲରା ଆଳୁ ଭଜା କରିଥିଲି, ଠୁସି କଲରା, ଆଉ ତା ସହିତ ଏଠି ପୋଟଳ ଆଉ ଜହ୍ନି, ଏଇଟା ଗୋଟେ ପାଗ ଚକଡ଼ା ହେବ। ବଡ଼ି ଚୁରା ବନେଇଥିଲି, ଆଉ ଏଠି ବଡ଼ି ରଖିଛି, ଏଇଟା ପୁଣି ଲଞ୍ଚ ଟାଇମ୍ରେ ଆଉ ଥରେ ଚୁରା ହେବ, ସିପିଯିବ। ତ ଏଠି ରସୁଣ କଞ୍ଚା ଲଙ୍କା ପକେଇକି ବଢ଼ିଆ ଗୋଟେ ବଡ଼ି ଚୁରା ବନେଇ ଦେଇଛି।
ବର୍ତ୍ତମାନ ଯାଉଛି ଏବେ ଗାଧେଇକି ପଳେଇ ଆସିବି। ତ ବର୍ତ୍ତମାନ ଟାଇମ୍ 8:30 ହେଇଗଲାଣି, ଅଲରେଡ଼ି ମୋର ଟାଇମ୍ ବି ହେଇଗଲାଣି ବାହାରିବା ପାଇଁ। ତ ଯାଉଛି ଏବେ ଗାଧେଇକି ପଳେଇ ଆସେ, ତାପରେ ଖାଇକି ପୁଣି ବାହାରିବି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଗାଧେଇକି ପଳେଇ ଆସିଲି। ତ ଏବେ ବଢ଼ାବଢ଼ି କରିଦେଇଛି, ତ ଏବେ ଖାଇବା, ଖାଇସାରିକି ପୁଣି ବାହାରିବା। ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ତ ମୋତେ ଏଇନା ଖାଇକି ଜଲ୍ଦି ବାହାରିବାକୁ ପଡ଼ିବ।
ସକାଳୁ ପୁରା କଂସେ ପଖାଳ ରେଡ଼ି ହେଇଗଲାଣି। ପଖାଳ କଂସେ, ତା ସହିତ ଆମ୍ବ ନେଇଛି, ବଡ଼ି ଚୁରା, ଏଠି ଭଜା ଅଛି ଆମର କଲରା ଆଳୁ ଭଜା, ଏଠି ଗୋଟେ ପାଗ ଚକଡ଼ା ହେବ। ଏବେ ତୋରାଣି ଟିକେ ପକେଇକି ଗୋଟେ ପୁରା ବଢ଼ିଆ ପାଗ ଚକଡ଼ି ଦେବା। ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି, ରସୁଣ କଞ୍ଚା ଲଙ୍କା ହେରିକା ସବୁ ଦଳିଦେଲେ ଗୋଟେ ପୁରା ମସ୍ତ ଲାଗିବ। ଆଉ ଆମ୍ବୁଲ ବି ଟିକେ ପକେଇ ଟିକେ ଖଟା ଖଟା ଲାଗିବ, ମସ୍ତ। ଆମ୍ବୁଲଟା କାହିଁ ଗଲା? ଏଇ ଆମ୍ବୁଲ। ଆଉ ତା ସହିତ ମେନ୍ ଜିନିଷ ତ ହେଇଛି ଆଜି ବଡ଼ିଚୁରା। ପଖାଳ କଂସା ଆଜି ପୁରା ଉଡ଼ିବ। ପାଗଟା ଟିକେ ଟେଷ୍ଟ କରିବା। ପୁରା ମସ୍ତ। ଆଉ ବଡ଼ିଚୁରା ତ ଆହୁରି ମସ୍ତ ହେଇଥିବ। ପଖାଳ ଭାତକୁ ବଡ଼ିଚୁରା ଓଡ଼ିଆଙ୍କର ପୁରା ପ୍ରିୟ ଖାଦ୍ୟ। ତ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସରିଯାଇଛି। ତ ଟାଇମ୍ ବି ହେଇଗଲାଣି 9:30। ତ ଏବେ ଯାଉଛି ବାହାରିବି, ଏଇନା ଅଫିସ୍ ବାହାରିବି। ଆଉ ତ ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଫିସରୁ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 2:30, ରାଇଟ୍ 2:30 ହେଇଗଲାଣି। ତ ଏବେ ଟିକେ ଭଜା ଗରମ କରିଦେଉଛି। ଯାଉଛି ନା ପଖାଳ ଟିକେ ବାଢ଼ିଦେବା, ଖାଇବା। ପଖାଳ ତ ଖିଆ ହେଉଛି ଏବେ, 2 ଟାଇମ୍ ପଖାଳ ଖିଆ ହେଉଛି, ଗୋଟେ ଟାଇମ୍ ରୁଟି ଖିଆ ହେଉଛି। ତ ଗୋଟେ ବଢ଼ିଆ କି ଯେଉଁ ଜହ୍ନି ପୋଟଳ ରଖିଛି, ଗୋଟେ ବଢ଼ିଆ କି ଗୋଟେ ବଡ଼ି ଫଡ଼ି ପକେଇକି ସବୁ ମିଶେଇକି ପାଗ କରିଦେବି। ଆଉ ବଡ଼ି ଚୁରିବିନି, ତାକୁ ମିଶେଇ ଗୋଟେ ପାଗ ଚକୁଡ଼ି ଖାଇବା। ତା ଦେହରେ ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ରସୁଣ, ମିକ୍ସଚର୍ ବି ଟିକେ ପକେଇଦେବା, ବଢ଼ିଆ ଗୋଟେ ପାଗ ବନେଇବା। ତ ଏବେ ପଖାଳ କଂସା ରେଡ଼ି ହେଇଯାଇଛି। ଏଠି ଜହ୍ନି ପୋଟଳ ଆଉ ଏଠି ନେଇଛି ବଡ଼ି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଆମ୍ବୁଲ ଆଉ ମିକ୍ସଚର୍। ତ ଏଇଟା ଗୋଟେ ବଢ଼ିଆ ପାଗ ଚକଡ଼ିବା। ରସୁଣ ବି ଅଛି, ଆମ୍ବ ନେଇଛି, କଲରା ଆଳୁ ଭଜା ଆଉ କାକୁଡ଼ି, କିଛି ଏକ୍ସଟ୍ରା ନାହିଁ। ତ ୟାକୁ ଏଇନା ଲଞ୍ଚରେ ଖାଇଦେବା। ବଢ଼ିଆ ମିଠା ଆମ୍ବଟା। ତ ଏବେ ଲଞ୍ଚ ଖାଇଦେବା, ଦେଖିବା ରାତିରେ ଯଦି ହେବ ଚିକେନ୍ ଟିକେ ଆଣିକି ରୁଟି ଚିକେନ୍ ଟିକେ କଷିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଫିସରୁ ପଳେଇ ଆସିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ 7:30ରୁ ଆସିଲିଣି। ତ କାମ ଫାମ ଟିକେ ଥିଲା, ତ ସାରିକି ତ ଏବେ ଜଷ୍ଟ ଆସି ରୁମ୍ରେ ପହଞ୍ଚିଲି। ତ ବର୍ତ୍ତମାନ ଆସିଲା ବେଳେ ବାଟରୁ ଚିକେନ୍ ନେଇ ଆସିଛି। ତ ଏବେ ଯାଉଛି ଟିକେ ଚିକେନ୍ କଷିବା ଆଉ ତା ସହିତ ରୁଟି ବନେଇଦେବା, ରୁଟି ଚିକେନ୍ କଷା। ତ ବର୍ତ୍ତମାନ ନା ଚିକେନ୍ କଷା ହେବ। ପିଆଜ ଭଜା ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ତ ଚିକେନ୍ ବଢ଼ିଆ ଭାବରେ ଧୋଇ ଦେଇଛି। ତ ଏବେ ଚିକେନ୍ ପକେଇଦେବା। ଆଜି ଟିକେ ଅଲଗା ପ୍ରୋସେସ୍ରେ କରୁଛି। ଆକ୍ଚୁଆଲି ପୁରା ଚିକେନଟା ବଢ଼ିଆ ଭାବରେ ଭାଜି ହେଇଯିବ ଟିକେ ତେଲରେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଚିକେନ୍ କଷା ଚାଲିଛି। ଆଉ ତ ରୁଟି ବନେଇଦେଲି, ରୁଟି ଚାରିଟା ବନେଇକି ଅଲରେଡ଼ି ରଖିଦେଇଛି। ତ ଏବେ ଚିକେନ୍ କଷା ଚାଲିଛି। ଆଜି ଟିକେ ଅଲଗା ପ୍ରୋସେସ୍ରେ ଚିକେନ୍ କରୁଛି, ଭାଜିକି ତେଲରେ। ଦେଖନ୍ତୁ, ଚିକେନ୍ ବଢ଼ିଆ ଭାବରେ ପୁରା ତେଲରେ ଭାଜି ହେଇଗଲାଣି। ଏବେ ସେଥିରେ ଆମର ପକେଇଦେବା ଅଦା ରସୁଣ ପେଷ୍ଟ। ଛେଚିକି ନେଇଛି ଅଦା ରସୁଣ ପେଷ୍ଟ। ତାପରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଦେଇଦେବା। ଏମିତି ଏବେ ଟିକେ ଭାଜିବା। ଟିକେ ଭାଜି ହେଇଗଲା ପରେ ତାପରେ ପାଣି ଦେଇଦେବା, ତାପରେ ଚିକେନ୍ ମସଲା ହେରିକା ପକେଇଦେବା। ତ ଏବେ ଟମାଟୋ ଦେଇଦେବା। ଆଉ ଟିକେ ପରେ ଚିକେନ୍ ମସଲା ହେରିକା ପଡ଼ିବ। ତ ଏବେ ଚିକେନ୍ ମସଲା ପକେଇ ଦେଇଛି। ଏଇ ପ୍ରୋସେସଟା କରିବା ବଢ଼ିଆ, ମାନେ ବହୁତ ସହଜ ଅଛି। ମାନେ ଆପଣ ପିଆଜ ଭାଜି ହେଲା ଭିତରେ ମାନେ ସବୁ ଜିନିଷ କରିପାରିବେ। ଆଉ ଅଲଗା ହେଲେ ଆଗ ମସଲା କଷ, ଇଏ କର, ସିଏ କର, ବେଶୀ ଝିଞ୍ଝଟ ନାହିଁ। ତ ଟିକେ ଡାଲଚିନି ଖାଲି ଟିକେ ପକେଇଦେବା। ବାସ୍, ଡାଲଚିନି ଗୁଣ୍ଡ ଟିକେ ପଡ଼ିଗଲା। ଏଇନା ଚାଲିବ ଏଇନା କଷା। ଏଇଟା କଷା ହେବ, ରୁଟିରେ ଖିଆ ହେବ, ବେଶୀ ଝୋଳ ହେବନି, ହାଲକା ଜଷ୍ଟ କଷା ଖାଲି ଟିକେ ହେବ। ତ ଏବେ ପାଣି ଦେଇଦେଇଛି। ତ ଏବେ ଟିକେ ଘୋଡ଼େଇ ଦେବା। ଆପଣ ଗ୍ରେଭି ବି କରିପାରିବେ, ମୋର ଗ୍ରେଭି ନାହିଁ, ଜଷ୍ଟ କଷା ହେବ। ତ ଏବେ ଘୋଡ଼େଇ ଦେବା। ଆକ୍ଚୁଆଲି ମୁଁ ଯେଉଁ ପ୍ରୋସେସ୍ରେ କଲି ଚିକେନ୍, ମାନେ ବେଶୀ ନାହିଁ, ଆପଣଙ୍କର ପୁରା 20ରୁ 25 ମିନିଟ୍ ଭିତରେ ମାନେ ଚିକେନ୍ ରେଡ଼ି ହେଇଯିବ। ତ ପିଆଜ କାଟିଦେବେ, ପିଆଜ ଭାଜିଦେବେ, ତା ଭିତରେ ଚିକେନ୍ ଧୋଇଦେଲେ, ପକେଇଦେଲେ। ତ ସିଏ କଷି ହେବା ଭିତରେ ଅଦା ରସୁଣ ମାନେ ଛେଚିଦେବେ, ତାକୁ ପକେଇଦେବେ। ତ ସିଏ କଷି ହେଲା ଭିତରେ ଟମାଟୋ କାଟିଦେବେ, ତାକୁ ପକେଇଦେବେ। ମାନେ ସବୁ ତା ଭିତରେ ଧନିଆ ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ତ ମୁଁ ପକେଇନି। ତ ଡାଲଚିନି ଗୁଣ୍ଡ ଆଉ ଆମର ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତାର ଭିତରେ ସବୁ ପକେଇଦେବେ, ସବୁ ଗୋଳେଇ ଦେବେ, ଚିକେନ୍ ରେଡ଼ି। ତ ବର୍ତ୍ତମାନ ମୋର ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ପୁରା ଗ୍ରେଭିଟା କେମିତି ଅଛି, ପୁରା ପରଫେକ୍ଟ କଷା ହେଇଛି। ତ ବର୍ତ୍ତମାନ ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଏବେ ସାଲାଡ଼ ଟିକେ କାଟି ଦେଇଛି। ତ ଏଇଠି କାକୁଡ଼ି, ପିଆଜ ଆଉ ଟମାଟୋ ଟିକେ କାଟି ଦେଇଛି, କଞ୍ଚା ଲଙ୍କା ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ଚିକେନ୍ କଷା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏବେ ଖାଇବା ପାଇଁ ବାଢ଼ି ଦେଇଛି। ଦେଖିପାରୁଥିବେ ଏଇଠି ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ଚିକେନ୍ କଷା ପୁରା ପରଫେକ୍ଟ କଷା ହେଇଛି। ଆଉ ତା ସହିତ ଏଠି ସାଲାଡ଼ ଟିକେ କାଟି ଦେଇଛି, ଏଠି ରୁଟି।
ତ ପିସ୍ ଗୁଡ଼ାକ ଦେଖେଇ ଦେଉଛି, ପୁରା ଲେଗ୍ ପିସ୍, ଲେଗ୍ ପିସ୍। Actually chicken କଷା ଯେମିତି ଲାଗେ ସେମିତି ଲାଗୁଛି, କିଛି ଡିଫରେନ୍ସ ନାହିଁ, କିନ୍ତୁ ପ୍ରୋସେସଟା ବହୁତ ଇଜି ଅଛି। ଏଟା ନର୍ମାଲ ମଣିଷ ଚାହିଁଲେ ବି ଆଉ କରିପାରିବ ଆରାମସେ। ହେଲ୍ଦି ଫୁଡ଼୍ ଅଛି ସାଲାଡ଼। ତ ରୁଟି ସହିତ ଚିକେନ୍ କଷା ଟିକେ ଟେଷ୍ଟ କରିଦେବା। ପୁରା ଗ୍ରେଭିଟା ପୁରା ମସ୍ତ ହେଇଛି, ପୁରା ମସ୍ତ। ତ ଏବେ ଡିନର୍ କମ୍ପ୍ଲିଟ୍ କରିବା। ତ ଆଜି ଡିନର୍ ରୁଟି ଆଉ ଚିକେନ୍ କଷା ଖାଇକି ଆଜିର ଡିନର୍କୁ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ, ଆଉ ବ୍ଲଗ୍ଟା ବି ବେଶୀ ଲମ୍ବା କରିବାନି, ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର।